ଶରତ ରାଉତଙ୍କ ବିସ୍ଫୋରକ ବୟାନ, ପ୍ରଫୁଲ୍ଲ ଘଡ଼େଇଙ୍କ ହାତରେ ସୁକିନ୍ଦା ବିଜେପି ଟିକେଟ। ବରିଷ୍ଠ କଂଗ୍ରେସ ନେତା ତଥା ଏଆଇସିସିର ସାଧାରଣ ସମ୍ପାଦକ ଶରତ ରାଉତଙ୍କ ବିସ୍ଫୋରକ ବୟାନ।
ବିଜେପି ଟିକେଟ ପ୍ରଫୁଲ୍ଲ ଘଡ଼େଇ ପକେଟରେ। ପ୍ରଫୁଲ୍ଲ ଘଡ଼େଇ ଯାହାକୁ ଚାହିଁବ, ସେ ବିଜେପି ଟିକେଟ ପାଇବ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ଟିକେଟ ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ ବିଜେଡିର ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ହାତରେ। ଦର୍ଶକ ବନ୍ଧୁ, କିଛିଦିନ ଧରି ରାଜ୍ୟ ରାଜନୀତିରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବି ମେଣ୍ଟ ପ୍ରସଙ୍ଗକୁ ନେଇ ରହିଛି ସସ୍ପେନ୍ସ। ଅନ୍ୟପଟେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବା ବେଳେ ଠିକ୍ ଏହି ସମୟରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ହରିପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ଏକ କର୍ମୀ ସମ୍ମିଳନୀରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିବା ସହିତ ପ୍ରଫୁଲ୍ଲ ଘଡ଼ାଇଙ୍କର ଦୁଇ ପୁଅ, ଜଣେ ଡ୍ୟାନି ଏବଂ ଆଉ ଜଣେ ଟୁଟୁ ବଳ ବୋଲି କହି ସୁକିନ୍ଦାର ବିଜେପି ନେତା ପ୍ରଦୀପ ବଳ ସାମନ୍ତଙ୍କୁ ପ୍ରଫୁଲ୍ଲ ଘଡ଼େଇଙ୍କ ଧରମ ପୁଅ କହିବା ସହିତ ପ୍ରଫୁଲ୍ଲ ଘଡ଼େଇ ଚାହିଁଲେ ପ୍ରଦୀପ ପୁଣି ଥରେ 2024 ସାଧାରଣ ନିର୍ବାଚନରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇପାରିବେ ବୋଲି କଂଗ୍ରେସ କର୍ମୀ ସଭାରେ କହିଥିଲେ ଶରତ ରାଉତ। ଶରତ ରାଉତଙ୍କ ଏଭଳି ତିରେଛା ବାଡ଼ ପରେ ସୁକିନ୍ଦା ଅଞ୍ଚଳରେ ବିଜେପିର ତୃଣମୂଳ ସ୍ତରରେ କର୍ମୀମାନଙ୍କ ମନୋବଳ ଦୁର୍ବଳ ହୋଇଯାଉଥିବା ଚର୍ଚ୍ଚା ହେଉଛି। ଯେବେଠୁ ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି, ସେବେଠୁ ଆଉ ସୁକିନ୍ଦା ଅଞ୍ଚଳରେ ବିଜେପି ଆଶାୟୀ ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଦେଖା ମିଳୁନି। କିଏ କହୁଛି ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିନରାତି ରହୁଛନ୍ତି ତ ଆଉ କିଏ କହୁଛି ସେ କାଳେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ଡେରା ପକାଇଛନ୍ତି। ହେଲେ ଅନ୍ୟପଟରେ ସୁକିନ୍ଦା ବିଧାୟକ ଡ୍ୟାନି ଘଡ଼େଇ ପ୍ରତ୍ୟେକ ଦିନ ଅଞ୍ଚଳରେ ଉପସ୍ଥିତ ରହୁଥିବା ବେଳେ ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ସହ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଡ୍ୟାନି। ଦେଖାଯାଉ ଆଗାମୀ ଦିନରେ ସୁକିନ୍ଦା ରାଜନୀତି କେଉଁ ମୋଡ଼ ନେଉଛି। Bureau report, news Odia.